ଶ୍ରମିକ ମାନଙ୍କୁ ଭୁଆଁ ବୁଲେଇଲା ଶ୍ରମିକ ନେତା। ଏଭଳି ଅଭିଯୋଗ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୋଷାରୋପ ଲଦିଛନ୍ତି ପାରାଦୀପ ତୈଳ ବିଶୋଧନାଗାରର Petroleum Product Handling and Carrier Employees Union। ଗତ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପାରାଦୀପ ତୈଳ ବିଶୋଧନାଗାର ଆଗରେ ବାପି ସର୍ଖେଲ ନିଜ ସଂଗଠନକୁ ଧରି ଧାରଣା ଦେଇ କମ୍ପାନୀ ସହ ସଲା ସୁତୁରାରେ ଶ୍ରମିକମାନଙ୍କ ଦାବି ସହ ଖେଳ ଖେଳିଛନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି। ଆମ ସଂଗଠନ ଏପ୍ରିଲ 2022ରୁ ଶ୍ରମିକମାନଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି ଦେଇଥିବା ବେଳେ ମାଗଣାରେ ଗାଡ଼ି ପାର୍କିଂ, କମ୍ପାନୀ ଭିତରେ ପିଇବା ପାଣି, ବିଶ୍ରାମାଗାର, କ୍ୟାଣ୍ଟିନ୍ ଏବଂ ଟେଣ୍ଡରକୁ ସୁଧାର କରି ଉପଯୁକ୍ତ ଠିକାଦାର ନିଯୁକ୍ତି ବହୁ ପୂର୍ବରୁ ତୈଳ ବିଶୋଧନାଗାର ମାନି ନେଇଥିବା ବେଳେ ଏବେ ସରଖେଲ ଏହି ଦାବି ତାଙ୍କ ୟୁନିୟନ ପାଇଁ ହୋଇଥିବା ବାହାସ୍ଫୋଟ ମାରୁଥିବା ଆଜିକାର ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତାମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କୁ 6ରୁ 9 ହଜାର ଦରମା ବୃଦ୍ଧି ଆମ ସଂଗଠନ ଦାବି ବହୁ ପୂର୍ବରୁ କରିଥିବା ବେଳେ କମ୍ପାନୀ ଦୈନିକ 100 ଟଙ୍କା ବୃଦ୍ଧି କରିବା ପାଇଁ କହିଛି ଓ ଆମ ସଂଗଠନ ଏହାକୁ ନେଇ କମ୍ପାନୀର ନିଷ୍ପତ୍ତି ନ ମାନି ଶ୍ରମ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି, ଯାହା ଏବେ ବିଚାରାଧୀନ। କିନ୍ତୁ ସରଖେଲ ଶ୍ରମିକମାନଙ୍କ ଦରମା ବଢ଼ାଇ ଦେଇଛି ବୋଲି ବାହାସ୍ଫୋଟ ମାରୁଛନ୍ତି। ବିଶୋଧନାଗାର କର୍ତ୍ତୃପକ୍ଷ ସେହି ଶ୍ରମିକ ସଂଗଠନକୁ ଧରି ଶ୍ରମିକମାନଙ୍କ ଦାବି ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମ ସଂଗଠନ ଦେଇଥିବା ଦାବି ପ୍ରତି ଯଦି ବିଶୋଧନାଗାର କର୍ତ୍ତୃପକ୍ଷ ଦାୟିତ୍ୱବାନ ନ ହୁଅନ୍ତି, ତେବେ ଶ୍ରମିକମାନଙ୍କୁ ଧରି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି।
ପ୍ରଭାକର ପରିଡ଼ା, ଉପସଭାପତି, Petroleum Products Handling and Carriers Employees Union। ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଦୀର୍ଘ ଦିନ ହେବ ଆମେ 2020 ମସିହାରୁ ଗୋଟେ ଚାର୍ଟର ଅଫ୍ ଡିମାଣ୍ଡ 13 ଦଫାର ଦେଇଥିଲୁ। ନିକଟରେ 2019ରେ ସେଟଲମେଣ୍ଟ ସେମାନେ କରିଥିଲେ। ଆମେ ଯେତେବେଳେ 2020 ମସିହାରେ ଦେଇଥିଲୁ, ସେଥିରେ ବହୁତ ଗୁଡ଼ିଏ ଦାବି ଥିଲା, ଯେଉଁ ଦାବିକୁ 1/6/2022ରେ IOCL କର୍ତ୍ତୃପକ୍ଷ ମାନି ନେଇ ବାଇକ୍ ଷ୍ଟାଣ୍ଡଟାକୁ ଫ୍ରି କରିଥିଲେ ଏବଂ କ୍ୟାଣ୍ଟିନ୍ଟା ତିଆରି କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ରେଡ୍ ସେଡ୍, ପାଣି, ଲାଟ୍ରିନ୍ ଏସବୁ କେଉଁଠି କେତେଟା ସୁବିଧା ଅଛି, ଆଉ କେତେଟା ସୁବିଧା କରିବେ, ତାହା ମଧ୍ୟ କହିଥିଲେ। ତେଣୁ ଏଥିରେ ବି ସେମାନେ ଲେଖିକିରି ଦେଇଛନ୍ତି ଆମକୁ ଯେ ଯେହେତୁ ୱେଜେସ୍ ରିଭିଜନ କରିବା ପାଇଁ ଆମେ ଶ୍ରମିକମାନଙ୍କ ଦରମା ବଢ଼ିବାକୁ କହିଥିଲୁ, ଶ୍ରମିକମାନଙ୍କ ଦରମା ବଢ଼ିବାକୁ ସେମାନେ ସେଇଠି କହିଥିଲେ ଯେ ଯେହେତୁ ଆଗାମୀ ଦିନରେ ୱେଜେସ୍ ସେଟଲମେଣ୍ଟ ହେବାର ଅଛି, ତେଣୁ ଆପଣଙ୍କର ସେଇଟା ଅଣ୍ଡର କନସିଲେସନ୍ ଅଛି, ଆଲୋଚନା ମଧ୍ୟରେ ଅଛି ସେଇଟା, ତେଣୁ ସେଇଟା ଆଲୋଚନା ଫାଇନାଲ୍ ହେଲେ ଆମେ ଆପଣଙ୍କର ଦରମା ବଢ଼େଇବୁ। ଯେଉଁଥିରେ କି ସେମାନେ ଅତି କମ୍ରେ ପାଞ୍ଚ ଛଅଟି ପଏଣ୍ଟ ଆମ ଦାବି ଅନୁସାରେ, ଚାର୍ଟର ଅଫ୍ ଡିମାଣ୍ଡ ଅନୁସାରେ ମାନି ନେଇଥିଲେ, ଯାହାକୁ କି ସେମାନେ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆଗାମୀ ଦିନରେ ଆସନ୍ତାକାଲି ମଧ୍ୟ ଆମର ଡେଟ୍ ଅଛି। ତା ପୂର୍ବରୁ ଏ ଯେଉଁ ପ୍ରହସନ ମିଛ ପ୍ରଚାର କରାଯାଉଛି ଯେ ଆମେ ଏତେ ଟଙ୍କା କରିଦେଲୁ, ସେତେ ଟଙ୍କା କରିଦେଲୁ, ବଢ଼େଇଦେଲୁ, ତାହା ଏକ ଅନ୍ୟ ଏକ ସଂଗଠନ ଯେଉଁ ପ୍ରଚାର କରୁଛି ଯେ ଆମେ ସଂଗଠନ ମାଧ୍ୟମରେ ଆମେ ଷ୍ଟ୍ରାଇକ୍ କରିକିରି ଆମେ ଦରମା ବଢ଼େଇଦେଲୁ, ଏତେ ଟଙ୍କା ବଢ଼େଇଦେଲୁ, ତାହା ଏକ କପୋଳକଳ୍ପିତ, ନିଶ୍ଚିତ ଭାବରେ ତାର କୌଣସି ସଠିକତା ନାହିଁ। ତେଣୁ ସେମାନେ ଯେହେତୁ ବସିଥିଲେ, କ'ଣ ତ ଗୋଟେ କହିକିରି ଇଏ କରିବେ, ତେଣୁ ସେମାନେ ଶ୍ରମିକମାନଙ୍କୁ ଭୁଆ ବୋଲାଉଛନ୍ତି। ଆଉ ସେମାନେ ଏଇଥିପାଇଁ କରୁଛନ୍ତି, ଯେହେତୁ ସେମାନେ ମ୍ୟାନେଜମେଣ୍ଟ ସହିତ ମିଶିକିରି ଚାଲିବାକୁ ଚାହୁଁଛନ୍ତି। ଯେଉଁମାନେ ମ୍ୟାନେଜମେଣ୍ଟକୁ ହକ୍ ଆଦା କରିବା ପାଇଁ ବେକରେ ଗାମୁଛା ପକାଇ ପାରୁନାହାନ୍ତି, ଆଗରେ ବସିକିରି ମ୍ୟାନେଜମେଣ୍ଟ ଜିନ୍ଦାବାଦ କରୁଛନ୍ତି, ସେମାନେ କେତେ ଦୂର ଶ୍ରମିକମାନଙ୍କ ପାଇଁ ମ୍ୟାନେଜମେଣ୍ଟ ସହିତ ଲଢ଼ୁଛନ୍ତି, ତାହା ଏଥିରୁ ଆପଣମାନଙ୍କ ସ୍ପଷ୍ଟ କରୁଛନ୍ତି, ଆପଣମାନେ ଦେଖିଛନ୍ତି। ତେଣୁ ମ୍ୟାନେଜମେଣ୍ଟ ସହିତ ମିଶିକିରି ସାଲିସ କରି ଶ୍ରମିକଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆମେ କେବେ ବି ସହମତି ନୁହଁ। ତେଣୁ ଆମେ ଲଢ଼େଇରେ ଯଦି ମ୍ୟାନେଜମେଣ୍ଟ ସେଇଭଳି ଭାବରେ ଏକପାଖିଆ ଭାବରେ ଦ୍ୱିପାକ୍ଷିକ ଚୁକ୍ତି କରେ, ତାହେଲେ ତାହା ଦ୍ୱିପାକ୍ଷିକ ହେବ, କିନ୍ତୁ ତ୍ରିପାକ୍ଷିକ ହୋଇପାରିବ ନାହିଁ, ଯେହେତୁ ଆମର ମ୍ୟାନେଜମେଣ୍ଟ ପାଖରେ ବା ଆମର ଡେପୁଟି ସିଏଲସିଙ୍କ ପାଖରେ ଆମର ଦାବିପତ୍ର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ତାହା ଏବେ ଅଣ୍ଡର କନସିଲେସନ୍ ଅଛି। ଧନ୍ୟବାଦ।
ବିପିନ ବିହାରୀ ସାହୁ, ପାରାଦୀପ ଏମ୍ପ୍ଲୟିଜ୍ କ୍ୟାରିୟର ୟୁନିୟନର ଜଣେ ସାଧାରଣ କର୍ମ। ଗୋଟେ ଜିନିଷ ହେଉଛି, ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ, ଯେଉଁଭଳି ଧାରାରେ ଶ୍ରମିକମାନଙ୍କ ସ୍ୱାର୍ଥକୁ କାମ କରିବା କଥା, ସେହି ଅନୁସାରେ ଶ୍ରମିକଙ୍କ ସ୍ୱାର୍ଥକୁ ଦେଖୁନାହାନ୍ତି, ବୁଝୁନାହାନ୍ତି। ମ୍ୟାନେଜମେଣ୍ଟ ସହିତ ସେମାନଙ୍କର ଯେଉଁଭଳି ଢଙ୍ଗରେ ହକ୍ ଆଦାୟ କରିଥିବା ଶ୍ରମିକଙ୍କର ସ୍ୱାର୍ଥ ପାଇଁ, ଶ୍ରମିକଙ୍କର ନ୍ୟାଯ୍ୟ ଦାବି ପାଇଁ, ସେ ସେଇଭଳି ଢଙ୍ଗରେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିକିରି ହକ୍ ଆଦାୟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିବା କଥା, ସିଏ ସେଇ ଅନୁସାରେ କାର୍ଯ୍ୟରତ କରୁନାହାନ୍ତି, ଯେଉଁଥିପାଇଁ ଶ୍ରମିକମାନଙ୍କର ସ୍ୱାର୍ଥ ସବୁ ଭାବରେ ବଳି ପଡ଼ୁଛି। ଯେଉଁଥିପାଇଁ ଯେଉଁ ପାରାଦୀପ ଶିଳ୍ପାଞ୍ଚଳ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା ଭାବରେ ଯେଉଁ ବାପି ସର୍କଲ ଯିଏ ନେତୃତ୍ୱ ନେଉଛନ୍ତି, ସେ ଯେଉଁଭଳି ଢଙ୍ଗରେ ଗତ 3 ଦିନ ଧରି ରାଜରାସ୍ତାରେ ରିଫାଇନାରୀ ସମ୍ମୁଖରେ ଯେଉଁ ଗଣଧାରଣା ଦେଇଥିଲେ, ତାହା ଶ୍ରମିକମାନଙ୍କୁ କ୍ଷତିଗ୍ରସ୍ତ କରିଛି ଏବଂ 10 ବର୍ଷ ତଳକୁ ପଛକୁ ପକାଇ ଦେଇଛି ଶ୍ରମିକମାନଙ୍କ ସ୍ୱାର୍ଥକୁ, ଯାହାକୁ ଆମେ ଆଧାର କରି ଆଜି ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ। ତାହା କେତେ ଦୂର ସତ୍ୟାସତ୍ୟ ତା ପେପର ମାଧ୍ୟମରେ ଜଣାଇବା ଦରକାର। କଥା ମାଧ୍ୟମରେ କହିଦେଲେ ହେବ ନାହିଁ, ତା ପ୍ରେସ୍ ମିଡ଼ିଆ ମାଧ୍ୟମରେ ତାହା ଅବଗତ କରାଇଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଆମେ 13 ଦଫା ଦାବି ସମ୍ମିଳିତ ଦେଇଥିଲୁ। ତା ଦେହରୁ ତିନି ଚାରୋଟି ଦାବି ଆମର ମାନି ନେଇଛନ୍ତି, ଆଉ କିଛି ଦାବି ତା ଆଲୋଚନାରତ ଅଛି। ଆସନ୍ତାକାଲି ଆମର ଡେପୁଟି ସିଏଲ୍ ପାଖରେ ଆମର ତାରିଖ ଅଛି, ତେଣୁ ସେଠି ନିଶ୍ଚୟ ଏହାର ପର୍ଦ୍ଦାଫାଶ ହେବ। ଶ୍ରମିକଙ୍କ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖିକିରି ଆମେ କାର୍ଯ୍ୟରତ କରୁଛୁ। ଯଦି ଆଗାମୀ ଦିନରେ ଏ କାର୍ଯ୍ୟ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆମ ହକ୍ ପାଇଁ। ଇଏ ସଂଗଠନ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ଏ ସଂଗଠନ ଚାଲେ। ସେ ପାରାଦୀପ ଶିଳ୍ପାଞ୍ଚଳର ବିକାଶ ପରିଷଦ ଯିଏ ନେତୃତ୍ୱ ନେଉଛନ୍ତି, ସେ ଶ୍ରମିକମାନଙ୍କର ସ୍ୱାର୍ଥକୁ ସବୁବେଳେ ଜଳାଞ୍ଜଳି ଦେଇ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରୁଛନ୍ତି। ଏହା ହିଁ ତା ବିରୁଦ୍ଧରେ ଆମର ଆଜି ଏ ପ୍ରେସ୍ ମିଟିଂ କରାହେଉଛି।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।